ଜାଣିବା ଦି ନ୍ୟୁଜ୍ର ଏକ ଖବର। ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯିବାକୁ ରାଜ୍ୟପାଳଙ୍କୁ ଦାବି। କେନ୍ଦ୍ରାପଡ଼ା, ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯିବାକୁ ରାଜ୍ୟପାଳ ରଘୁବୀର ଦାସଙ୍କୁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ପ୍ରଥମ ଓଡ଼ିଆ ଛାତ୍ର ଦୁଃଖିନୀ କନିକା ପୁସ୍ତକର ରଚୟିତା, କନିକା ପ୍ରଜା ଆନ୍ଦୋଳନର କର୍ଣ୍ଣଧାର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ଅତୁଳନୀୟ ଅବଦାନକୁ କେହି ଭୁଲି ପାରିବେ ନାହିଁ। ବିପ୍ଳବୀଙ୍କ ସମ୍ପର୍କରେ ଗାନ୍ଧୀଙ୍କ ୟଙ୍ଗ ଇଣ୍ଡିଆ ପତ୍ରିକାରେ ପ୍ରକାଶ ପାଇବା ପରେ ଭିଭି ଗିରି, ଲାଲ ଲାଜପତ ରାୟ, ଚିତ୍ତରଞ୍ଜନ ଦାସ, ମନମୋହନ ମାଲବ୍ୟ ପ୍ରମୁଖ ବହୁତ ଚକିତ ହୋଇପଡ଼ିଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ତାଙ୍କର 42 ଏକର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବା ସହ ତାଙ୍କୁ 1946 ମସିହାରେ ଖାଦ୍ୟରେ ବିଷ ମିଶାଇ ମାରି ଦିଆଗଲା। ଫଳରେ ଦେଶର ସ୍ୱାଧୀନତା ଦେଖିବାରୁ ସେ ବତ ହୋଇଥିଲେ। ତାଙ୍କର ଏହି ଅମ୍ଳାନ ସ୍ମୃତିକୁ ବଜାୟ ରଖିବା ଏବଂ ଆମର ଭବିଷ୍ୟତର ଯୁବପିଢ଼ିକୁ ଏ ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ତାଙ୍କର ଜୟନ୍ତୀ ରାଜ୍ୟସ୍ତରରେ ପାଳନ କରାଯିବା ଆବଶ୍ୟକ। ତେଣୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9ରେ ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନରେ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ ଅବସରରେ ସେଠାରେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟିର ଉପଦେଷ୍ଟା ତଥା ବିଶିଷ୍ଟ ଗବେଷକ ନିରଞ୍ଜନ ମେକାପ ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ଭେଟି ବିପ୍ଳବୀଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ପୂର୍ବକ ଭୁବନେଶ୍ୱରରେ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯିବାକୁ ଦାବି କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ପୂର୍ବ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ଏକ୍ରାମ ବିଧାୟକ ବାବୁ ସିଂ, କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସମିତି ସଭାପତି ବିମ୍ବାଧର ମୁଦୁଲି, ପ୍ରଫେସର ଉପେନ୍ଦ୍ର ପାଢ଼ୀ, ପ୍ରଫେସର ନିହାରଞ୍ଜନ ପଟ୍ଟନାୟକ, ସ୍ୱାଧୀନତା ସଂଗ୍ରାମୀ ଉଦୟ ଦାୟାଦ ସଂଘର ରାଜ୍ୟ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ଦାୟାଦ ସଂଘର ବିରୂପାକ୍ଷ ତ୍ରିପାଠୀ, ଶିବନାରାୟଣ ମିଶ୍ର, ଶରତଚନ୍ଦ୍ର ପ୍ରଧାନ, ମିହିର ପ୍ରତାପ ଦାସ, ରମେଶ କୁମାର ମହାନ୍ତି, ସରକାରୀ ଓକିଲ ସଞ୍ଜୟ କୁମାର ଜେନା, କୁଳମଣି ରାଉତ, ଅଭୟ କୁମାର ବଡ଼ଜେନା, ଦୁଃଶାସନ ସ୍ୱାଇଁ, ଶ୍ରୀମତୀ ମାଲା ସିଂ, ବୈରାଗଚରଣ ନାୟକ, ଶ୍ୟାମଘନ ପ୍ରସାଦ ପଟ୍ଟନାୟକ, ଉମାକାନ୍ତ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୟ ଭାଇଙ୍କୁ ପ୍ରଥମେ ଯେ କାର୍ଯ୍ୟକ୍ରମରେ ଆସି ପହଞ୍ଚି ବସନ୍ତି ନିଶ୍ଚିତ ଏବଂ ତାଙ୍କର ଯିଏ ସୁପୁତ୍ର ବିରୂପାକ୍ଷ ଭାଇ ମଧ୍ୟ, ସେ ମଧ୍ୟ ଯେ କି ଏ କାର୍ଯ୍ୟକ୍ରମକୁ ମୁଁ ସକାଳୁ ଦେଖୁଛି, 9ଟା ବେଳଠୁ ମୁଁ ଦେଖୁଛି କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ରାମଧୁନ ପାଖରୁ ଆରମ୍ଭ କରି ଜାତୀୟ ପତାକା ଉତ୍ତୋଳନ କରି କିଭଳି ଭାବରେ ଚାଲିଛି। ଏ ନିଶ୍ଚିତ ଭାବରେ ଆମର ଏଠି ଆସିଥିବା ଦୂର ଦୂରାନ୍ତରୁ ସଂଗ୍ରାମୀ, ଯେଉଁଟାକି ଆମେ ଯେଉଁ ଉତ୍ତରଦାୟକ କହୁଛେ, ଭାଇ ଭଉଣୀମାନେ ଆସି ପହଞ୍ଚିଛନ୍ତି, ଧନ୍ୟବାଦ ଦିଆଯିବ ନିଶ୍ଚିତ ଭାବରେ। ସଂଗ୍ରାମୀ ଦାୟକମାନଙ୍କୁ କ'ଣ ଦିଆଯାଉଛି, କ'ଣ କରାଯାଉଛି? ସର୍ବପ୍ରଥମ ମୋର ପ୍ରଶ୍ନ, କ'ଣ ସେମାନେ ନ କରିଛନ୍ତି? ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯେତେବେଳେ ସାବରମତୀ ଆଶ୍ରମର ପ୍ରଥମ ଓଡ଼ିଆ ଛାତ୍ର ଥିଲେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା, ସେ ଲେଖିଥିଲେ ଦୁଃଖିନୀ କନିକା, ଯାହାକି କନିକା ଇଷ୍ଟେଟ। କନିକା ଇଷ୍ଟେଟରେ ସେତେବେଳେ ତାଙ୍କୁ ସେ ବହିକୁ ଇଂରେଜ ସରକାର କନିକା ରାଜା ବ୍ୟାନ୍ କରିଥିଲେ। ଗାନ୍ଧିଜୀଙ୍କର ୟଙ୍ଗ ଇଣ୍ଡିଆ ପତ୍ରିକାରେ ପ୍ରକାଶ ପାଇଥିଲା, ସେ ଥିଲା ଦୁଃଖିନୀ କନିକା। ଉଚିତ କଥା କହିବାକୁ ନଡର ନଡର କାହାକୁ, ଡରିବ ଯଦି ଭାଇମାନେ କନିକା ବୁଡ଼ିବ ଅଜ୍ଞାନେ, ମରଣ ପଛେ ମତେ ହେଉ, କାହାରି ବିପଦ ନ ରହୁ। ଇଏ କହିଥିଲେ, ସେଇ ଦୁଃଖିନୀ କନିକା ପୁସ୍ତକରେ ଲେଖା ଥିଲା, ଯାହାକି ଇଂରେଜ ସରକାର ସେ ବହିକୁ ବ୍ୟାନ୍ କରିଥିଲେ ଏବଂ ତାଙ୍କର 42 ଏକର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରି ତାଙ୍କୁ ଶେଷରେ ସ୍ୱାଧୀନତା ଦେଖିବା ପୂର୍ବରୁ ମାରି ଦେଇଥିଲେ। ଖାଦ୍ୟରେ ବିଷ ମିଶାଇ ତାଙ୍କୁ ମାରି ଦେଇଥିଲେ। ତାଙ୍କର ଦୁଇ ପଟ୍ଟ ଶିଷ୍ୟ ଥିଲେ, ଆପଣମାନେ ଜାଣି ରଖିବା ଦରକାର, ବାସୁ ବିଶୁନି। ସେ ମଧ୍ୟ ବାସୁ ସେଠି ବିଶୁନି ମଢୁଆ, ତାଙ୍କୁ ମଧ୍ୟ ଦେବର୍ତ୍ତା ପୋଖରୀ ପାଖରେ ଫାୟାରିଂ କରିଥିଲେ। ସେ ଥିଲେ ଇଂରେଜ ସରକାର। ସେଇମାନଙ୍କର ଦାୟଦ ଆମେ ଆସି ପହଞ୍ଚିଛେ, କ'ଣ ପାଇଛେ? ଆମକୁ ଆଜି ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆମକୁ ଡିକ୍ଲେୟାର କରିଛନ୍ତି ତାଙ୍କ ଦାୟଦମାନଙ୍କୁ ପେନସନ ଯୋଜନା। ନିଶ୍ଚିତ ଭାବରେ ଆମ ଦାୟଦ ଭାଇମାନେ ସମସ୍ତେ ଏକଜୁଟ ହେବା ଦରକାର। ବିଜୟ ଭାଇଙ୍କ ହାତ ମୁଠାକୁ ଟାଣ କରିବା ଦରକାର। ସେ ପାଢ଼ୀ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଯଦି ଏକଜୁଟ ହେବା, ପେନସନ ପାଇବା ପାଖରୁ ଆମକୁ ସମସ୍ୟା ହେଲା, ସବୁଠାରୁ ବଡ଼ ସମସ୍ୟା ହେଲା ମେଡିକାଲ ସମସ୍ୟା। ଆମକୁ ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିବା, ଆମକୁ କିଛି ଆଇଡେଣ୍ଟିଫିକେସନ ଦେବା ଦରକାର ସରକାରଙ୍କ ତରଫରୁ। ଆମେ ଯେକୌଣସି ଜାଗାକୁ ଯିବା, ଆମକୁ ସେ ସହଯୋଗ କରୁଥିବା ଦରକାର। ଖାଲି ଯେ ଆମେ ସବୁବେଳେ ତ୍ୟାଗ କରି ଚାଲିଥିବା, ପରିବାର ଭିକ ମାଗୁଥିବେ ତାହା ନୁହେଁ। ଆମେ ସମସ୍ତେ ଏଠି ସମସ୍ତେ ନିଷ୍ଠାପର ଭାବରେ ଶପଥ ନେବା। ଏବେ ସବୁବେଳେ ଏଇ ଯୋଉ ଭାଇମାନେ, ଉତ୍ତରଦାୟିତ ଭାଇମାନେ ଆସିଛନ୍ତି, ଦାୟଦ ମାନେ, ଏ ସମସ୍ତଙ୍କର ଏକ ମନ ଏକ ମନ ଦେଇ ଆମେ ସମସ୍ତେ ଏକଜୁଟ ହବା। ମୁଁ ବିଶେଷ ସମୟ ନେବି ନାହିଁ, କାହିଁକିନା ସଭାପତି କହିଛନ୍ତି ଯେ କି ସ୍ୱଳ୍ପ ସମୟ, କାହିଁକିନା ପ୍ରକୃତ ପକ୍ଷେ ସମୟ ଅତିବାହିତ ହୋଇଯାଇଛି। ମୁଁ ଏତିକି ଆଶା ରଖିବି, ଏଇ ଆଶା, ଏଇ ଭରସା, ଏଇ ବିଶ୍ୱାସ ରଖିବି, ନିଶ୍ଚିତ ଭାବରେ ଆମେ ଏଇ ଯୋଉ ଭାଇମାନେ ଏକଜୁଟ ହବା ଏବଂ ଆଗାମୀ ଦିନରେ ଆମର ହକକୁ ଆମେ ଜବରଦସ୍ତ ଆମେ ଛଡ଼େଇ ନେବା। ଆମେ ସରକାର ପାଖରେ ଦାବି ରଖିବା, ଆମକୁ ଦିଆଯାଉ, ଆମକୁ ସ୍ୱତନ୍ତ୍ର ପରିଚୟ ଦିଆଯାଉ। ଏତିକି କହି ମୁଁ ଏ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।